ବହୁତ ଦିନ ପୂର୍ବର କଥା। ଗୋଟିଏ ଗାଁରେ ଜଣେ ମୂର୍ତ୍ତିକାର ରହୁଥିଲା। ସେ ଏମିତି ମୂର୍ତ୍ତି ବନାଉଥିଲା, ଯାହାକୁ ଦେଖିକି ସମସ୍ତଙ୍କୁ ଲାଗେ କି ମୂର୍ତ୍ତିମାନେ ଜୀବିତ ଥିଲା ଭଳି। ଆଖପାଖର ସବୁ ଗାଁରେ ତାର ପ୍ରଶଂସା ଥିଲା। ଲୋକେ ତାର ମୂର୍ତ୍ତିକଳା ଉପରେ ଡରୁଥିଲେ। ଏଇଥିପାଇଁ ନିଜର କଳା ଉପରେ ବହୁତ ଗର୍ବ ଥିଲା। ଜୀବନର ରାସ୍ତାରେ ଗୋଟିଏ ସମୟ ଏମିତି ବି ଆସିଲା, ଯେତେବେଳେ ତାକୁ ଲାଗିଲା କି ତାର ଏବେ ମୃତ୍ୟୁ ହେବ, ସେ ଅଧିକ ସମୟ ଯାଏ ବଞ୍ଚି ପାରିବନି। ସେ ଚିନ୍ତାରେ ପଡ଼ିଗଲା। ଯମଦୂତକୁ ଭ୍ରମିତ କରିବା ପାଇଁ ସେ ଯୋଜନା ବନାଇଲା। ସେ ନିଜ ଭଳିଆ 10ଟି ମୂର୍ତ୍ତି ବନାଇଲା ଆଉ ନିଜେ ମୂର୍ତ୍ତିମାନଙ୍କ ମଝିରେ ଯାଇକି ଛିଡ଼ା ହେଲା। ଯମଦୂତ ଯେତେବେଳେ ତାକୁ ନେବାକୁ ଆସିଲା, ତ ଜଣେ ଭଳିଆ 11 ଜଣଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା। ସେ ଚିହ୍ନି ପାରିଲାନି କି ଏହି ମୂର୍ତ୍ତିମାନଙ୍କ ମଧ୍ୟରୁ ଅସଲି ମୂର୍ତ୍ତି କୋଉଟା। ସେ ଭାବିବାକୁ ଲାଗିଲା, କ'ଣ କରାଯିବ? ଯଦି ମୂର୍ତ୍ତିକାରର ପ୍ରାଣ ନେଇପାରିବିନି ତ ସୃଷ୍ଟିର ନିୟମ ଭାଙ୍ଗିଯିବ, ଆଉ ସତ୍ୟ ଖୋଜିବାକୁ ମୂର୍ତ୍ତିମାନଙ୍କୁ ଭାଙ୍ଗିଦେବି ତ କଳାର ଅପମାନ ହେବ। ଅଚାନକ ଯମଦୂତକୁ ମନୁଷ୍ୟ ସ୍ୱଭାବର ସବୁଠାରୁ ବଡ଼ ଦୁର୍ଗୁଣ ଅହଙ୍କାରକୁ ପରୀକ୍ଷା କରିବାର ବିଚାର ଆସିଲା। ସେ ମୂର୍ତ୍ତିମାନଙ୍କୁ ଦେଖିକି କହିଲା, କେତେ ସୁନ୍ଦର ମୂର୍ତ୍ତି ବନାଯାଇଛି, କିନ୍ତୁ ମୂର୍ତ୍ତିରେ ଗୋଟିଏ ଭୁଲ ଅଛି। କାଶ ମୂର୍ତ୍ତି ବନାଇଲା ବାଲା ମୋ ସାମ୍ନାରେ ହୁଅନ୍ତା ତ ମୁଁ ତାକୁ ଜଣାନ୍ତି ମୂର୍ତ୍ତି ବନାଇବାରେ କ'ଣ ଭୁଲ ଅଛି। ଏହା ଶୁଣିକି ମୂର୍ତ୍ତିକାରର ଅହଙ୍କାର ବାହାରି ଉଠିଲା। ସେ ଭାବିଲା, ମୁଁ ନିଜର ପୁରା ଜୀବନ ମୂର୍ତ୍ତି ବନାଇବାରେ ସମର୍ପିତ କରିଦେଲି, ଭଲା ମୋ ମୂର୍ତ୍ତିରେ ଭୁଲ କେମିତି ହୋଇପାରିବ? ସେତେବେଳେ ସେ କହି ଉଠିଲା, କେମିତି ଭୁଲ? ଝଟକି ଯମଦୂତ ଧରି ପକାଇଲା ଆଉ କହିଲା, ବାସ୍, ଏଇ ଭୁଲ କରିଦେଲ ନିଜର ଅହଙ୍କାରରେ କି ନିର୍ଜୀବ ମୂର୍ତ୍ତି କଥା କହେନି। ଏହି କାହାଣୀରୁ ଆମେ ଏହା ଶିଖିଲେ କି ଇତିହାସ ସାକ୍ଷୀ ଅଛି, ଅହଙ୍କାର ସବୁବେଳେ ମନୁଷ୍ୟକୁ ଚିନ୍ତା ଆଉ ଦୁଃଖ ଛଡ଼ା କିଛି ଦିଏନି।